ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଡିସେମ୍ବର 2025 ମାସିକ ରାଶିଫଳ। ଏ ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆଜିର ବିଷୟବସ୍ତୁ ରହିଛି ବିଛା ରାଶି ବିଷୟରେ, ବିଛା ଲଗ୍ନ ବିଷୟରେ, ନାମରାଶିରେ ବିଛା ବିଷୟରେ ଏବଂ 16/8, 17/8, 18/8 ନକ୍ଷତ୍ର ବିଛା ରାଶି ପାଇଁ କିପରି ରହିବ ସମ୍ପୂର୍ଣ୍ଣ ଡିସେମ୍ବର ମାସଟି। ଦର୍ଶକ ବନ୍ଧୁ, ବିଛା ରାଶି ରାଶିସ୍ୱାମୀ ମଙ୍ଗଳ, ମିତ୍ର ଗ୍ରହ ବୃହସ୍ପତି ଏବଂ ରବି। ବିଛା ରାଶିର ବ୍ୟକ୍ତି ବିଶେଷ କରି ବର୍ତ୍ତମାନ ସମୟରେ ଅନେକ ଶୁଭାଶୁଭ ଫଳ ଲାଭ କରୁଛନ୍ତି ନିଜର ଦୈନନ୍ଦିନ ଜୀବନରେ। ତେଣୁ ଭବିଷ୍ୟ ଫଳ ବା ମାସିକ ରାଶିଫଳରେ ଆମେ ଜାଣିବା ଯେ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ବର୍ଷ 2025ର ଶେଷ ମାସଟି କିପରି ରହିବ, ଡିସେମ୍ବର ମାସ। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ଆପଣ ନିଜ ବ୍ୟବସାୟ କ୍ଷେତ୍ରର ବାସ୍ତୁ ଦେଖାଇବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଡ଼ି ହେବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି, ଏ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଜିଦଖୋର ପ୍ରକୃତିର ହେଇଥାନ୍ତି। ଏମାନେ ଯେଉଁ କାର୍ଯ୍ୟଟିକୁ କରିବା ପାଇଁ ଚିନ୍ତା କରନ୍ତି, ଯେପର୍ଯ୍ୟନ୍ତ ସେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ନ ହେଇଛି, ବିଛା ରାଶିର ବ୍ୟକ୍ତିଙ୍କୁ ଆତ୍ମସନ୍ତୋଷ ମିଳିପାରେ ନାହିଁ। ତେଣୁ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2025ର ଡିସେମ୍ବର ମାସ ବିଶେଷ କରି ଅନେକ ଦିଗରୁ ଶୁଭଫଳ ଦେବ ଏବଂ ଅନେକ ପ୍ରକାରର ଅଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତ କରିବାର ଯୋଗ ରହିଛି। ପ୍ରଥମେ ଜାଣିନେବା ଯେ ଅଶୁଭ ଫଳ ଗୁଡ଼ିକ କ'ଣ ରହିଛି ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ ଧନ ଥିବ କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ ନଥିବ, ତେବେ ଆପଣ ମାନସିକ ଶାନ୍ତି ଲାଭ କରିପାରିବେ ନାହିଁ ବା ଆପଣଙ୍କୁ ଆର୍ଥିକ ସ୍ୱଚ୍ଛତା ଖୁସି ପ୍ରଦାନ କରିପାରିବ ନାହିଁ। ତେଣୁ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହିଛି ପ୍ରତ୍ୟେକ ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିବେ, ଅସ୍ତ୍ରୋପଚାରର ଯୋଗ ରହିଛି, ଛୋଟମୋଟ ଦୁର୍ଘଟଣାର ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ, ଏହା ନିଶ୍ଚିତ ଅଟେ। ମହିଳାମାନେ ସନ୍ତାନ ମାନଙ୍କ ପାଇଁ ଚିନ୍ତିତ ରହିବେ, କିନ୍ତୁ ସନ୍ତାନମାନଙ୍କ ଯୋଗୁଁ ସୁଖୀ ହେବାର ଯୋଗ ରହିଛି। ସନ୍ତାନମାନଙ୍କ ପାଇଁ ଆପଣ ମାନ ସମ୍ମାନ ଲାଭ କରିବା ହଉ ବା ସନ୍ତାନମାନଙ୍କର କାର୍ଯ୍ୟ ବା ସନ୍ତାନମାନଙ୍କର ଭବିଷ୍ୟତର କିଛି ଖୁସି ଖବର ଆପଣ ପ୍ରାପ୍ତି କରିବାର ଯୋଗ ରହିଛି। ଶତ୍ରୁମାନଙ୍କ ଠାରୁ ପ୍ରାୟ ଦୂରେଇ ରହିବା ଆପଣଙ୍କ ପାଇଁ ଉଚିତ। କୌଣସି ଶତ୍ରୁ ସହିତ ଆପଣ ବିବାଦ କରନ୍ତୁ ନାହିଁ, କୌଣସି ଶତ୍ରୁ ସହିତ ଆପଣ ମତଭେଦ କରନ୍ତୁ ନାହିଁ। ତେବେ ବିଛା ରାଶିର ବ୍ୟକ୍ତି କୌଣସି ମିତ୍ର, କୌଣସି ବନ୍ଧୁଙ୍କ ସହଯୋଗରେ ନିଜର କର୍ମକ୍ଷେତ୍ରରେ, ନିଜର ବ୍ୟାପାର କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ସୃଷ୍ଟି ହେଉଛି। ଯଦି ଆପଣଙ୍କର ବିଛା 16/8, 17/8, 18/8, ତେବେ ଆପଣ ନିଶ୍ଚିତ ଭାବରେ ମିତ୍ରମାନଙ୍କର ସହଯୋଗ ବା ବନ୍ଧୁବାନ୍ଧବମାନଙ୍କର ସହଯୋଗ ବା ଆପଣ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ଓ ସହଯୋଗ ଦ୍ୱାରା ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱଭାର ବଢ଼ିବ। କର୍ମକ୍ଷେତ୍ର ଜନିତ ସମସ୍ୟା ବା କର୍ମକ୍ଷେତ୍ର ଆପଣଙ୍କର ଜଞ୍ଜାଳଯୁକ୍ତ ହେବ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନୂତନ ଦାୟିତ୍ୱ ପ୍ରାପ୍ତି ହେବ। ପଦପଦବୀ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ପାରିବାରିକ ଜୀବନ ଆପଣଙ୍କର ଖୁସିମୟ ଓ ଆନନ୍ଦମୟ ରହିବ। ମହିଳାମାନେ ଖୁସିରେ ଓ ଆନନ୍ଦରେ ସମୟ ଅତିବାହିତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ, ମିତ୍ରତା ଜୀବନ ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବିଛା ରାଶିର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଇଚ୍ଛା ମୁତାବକ ଶିକ୍ଷା ସ୍ଥାନ ପ୍ରାପ୍ତି କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବା ବିଛା ରାଶିର, ତେବେ ଅନେକ ଦିଗରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, ଧନ ଲାଭର ଯୋଗ ମଧ୍ୟ ରହିଛି। ତେଣୁ ବିଛା ରାଶି ପାଇଁ ଯଦି ଆମେ ଦେଖିବା, ତେବେ ମାସଟି ହାରାହାରି ଅନେକ କ୍ଷେତ୍ରରେ ଶୁଭ ଫଳ ଦେବ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଆପଣ ଅଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ମାସଟିକୁ ସର୍ବୋତ୍ତମ କରିବା ପାଇଁ ମା ବଗଳାମୁଖୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତୁ, ରକ୍ତ ପ୍ରବାଳ ରତ୍ନ ଧାରଣ କରନ୍ତୁ, ମଙ୍ଗଳବାରର ବ୍ରତ ରଖନ୍ତୁ, ଗଣପତିଙ୍କର ଆରାଧନା କରନ୍ତୁ ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନେବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।